ତିନି ଦଫା ଦାବିରେ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନ। ଆନ୍ଦୋଳନର ଦ୍ୱିତୀୟ ଦିନରେ ମଧ୍ୟ ବଲାଙ୍ଗୀରରେ ଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସ ସହ ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ ରହିଛି। ଜିଲ୍ଲା ଓକିଲ ସଂଘ, ନାଗରିକ କମିଟି ସମେତ ବିଭିନ୍ନ ରାଜନୈତିକ ଦଳ ଆକ୍ସନ କମିଟିର ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଯୋଗୁଁ ଆନ୍ଦୋଳନର ଦ୍ୱିତୀୟ ଦିନରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସିଭିଲ କୋର୍ଟ ସମେତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ ରହିଛି।
ନଭେମ୍ବର ମାସରେ, ଡିସେମ୍ବର ମାସରେ ଏବଂ ଆଜି 2 ଦିନ ଧରି ବୀମା, ପୋଷ୍ଟ ଅଫିସ ଏବଂ ସବୁ ସରକାରୀ କଳକୁ ଆମେ ଅଚଳ କରିଦେଇଛୁ। ଆମର ଯେଉଁ ତିନିଟା ଦାବି, ଲୋଅର ସୁକତେଲ ପ୍ରକଳ୍ପ ତ୍ୱରାନ୍ୱିତ, ବଲାଙ୍ଗୀରରେ ବାଇପାସ୍ ରାସ୍ତା ନିର୍ମାଣ ଏବଂ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ସେଇ ଡିମାଣ୍ଡ ନେଇକରି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ।
ହାଇକୋର୍ଟର ପୁନଃ ପ୍ରତିଷ୍ଠା ବଲାଙ୍ଗୀରଠାରେ, 2 ନମ୍ବର ଲୋୟର ସୁକତେଲ ପ୍ରକଳ୍ପ ତ୍ୱରାନ୍ୱିତ କରିକିରି ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ଏବଂ 3 ନମ୍ବର ବାଇପାସ୍ ରାସ୍ତାକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିକିରି ତାକୁ ମଧ୍ୟ ପୂର୍ଣ୍ଣାହୁତି ପକାଇବା ସରକାରଠାରେ ଆମର ଦାବି।
ଆମେ ମୁଖ୍ୟତଃ ତିନିଟି ବଲାଙ୍ଗୀରର ପ୍ରମୁଖ ଦାବି ନେଇକରି ଆନ୍ଦୋଳନ ଜାରି ରଖାଯାଇଛି। ଆଜିକାଲି 5 ମାସ ହେଇଗଲାଣି, ଏଇଟା ସବୁ ମାସର ତୃତୀୟ ବୁଧବାର ଓ ଗୁରୁବାର ବନ୍ଦ ପାଳନ କରାହେଉଛି, ଯେଉଁଠିକି ସବୁ ସରକାରୀ office, state government, central government, bank, post office, ବୀମା ସବୁ ବନ୍ଦ ରଖାଯାଉଛି।
ଆମର ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ମାସର କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ସବୁ ବନ୍ଦ ରଖିଛୁ। ସେହି କ୍ରମରେ ଆଜି ଜାନୁଆରୀ ମାସର ତୃତୀୟ ଗୁରୁବାର, ଆଜି ବି ସକାଳୁ ସକାଳୁ ଆମର କାର୍ଯ୍ୟକର୍ତ୍ତାମାନେ ପୋଷ୍ଟ ଅଫିସ ଠାରୁ ଆରମ୍ଭ କରି କରି ସହରର ସବୁ କାର୍ଯ୍ୟାଳୟକେ ବନ୍ଦ ରଖିଛନ୍।